ସେ ତାକୁ ବଙ୍କା କରିଦେବା ଦ୍ୱାରା ସେ ଜାଗାରେ 6 ଫୁଟ, ଏଠି 10 ଫୁଟ, ଯେଉଁଟାକି ଆମର ଗଙ୍ଗୋତ୍ରୀ ନଗର ରୋଡ଼ ନମ୍ବର 1ଟା ବୁଡ଼ିଯିବ।
ୟା ଏଇ ଯେଉଁ 10 ଫୁଟରା 6 ଫୁଟ ହେଇଗଲା, 5ଟା ମୌଜା ଲୋକ ହଇରାଣ।
ଯେତେବେଳେ ପ୍ରଥମେ ଏ କଲୋନୀରେ ରହିଲୁ ଆମେମାନେ, ସେତେବେଳେ ଆଜ୍ଞା ପେଟେ ପାଣି ହେଇଯାଏ।
କାହାକୁ ଏତେ ଅନୁକମ୍ପା ଦେଖେଇକି ଆରଡି ଡିପାର୍ଟମେଣ୍ଟ ଏଭଳି କରିଛି?
ଆମେ ଆଶା କରୁଛୁ ଯେହେତୁ ଗୋଟେ ଡିପାର୍ଟମେଣ୍ଟର ଲୋକ, ସିମ୍ପାଥି ଥିବ ତାଙ୍କ ପାଇଁ ହୁଏତ।
ସେମାନେ କ'ଣ କହୁଛନ୍ତି ଯୋଉ ଜେଇ ସୁପରିଟେଣ୍ଡେଣ୍ଟ ଏବଂ ଯୋଉ ସୁପରଭାଇଜର ଆସୁଛନ୍ତି?
ସେମାନେ କହୁଛନ୍ତି ଯେ ଏତିକିରେ କରିନେଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ପରିବାର ଏତେ ପାୱାରଫୁଲ?
ସେ ତ ଆପଣ ଶୁଣିଥିବେ, ସୁଶାନ୍ତ ସେଠୀ ବର୍ତ୍ତମାନ ପାୱାରଫୁଲ୍, ବର୍ତ୍ତମାନ ଆରେଷ୍ଟ ହେଇଯାଇଛନ୍ତି କରପସନ୍। ସେ କର he is a very corrupted person.
ରାଜଧାନୀ ଭୁବନେଶ୍ୱର ଓ ତା ସହିତ ସଂଲଗ୍ନ ରହିଥିବା ଯେଉଁ ଗାଁ ଗୁଡ଼ିକ ରହିଛି, ତାର ସବୁଠାରୁ ବଡ଼ ସମସ୍ୟା ଯଦି କହିପାରିବା ତାହେଲେ ୱାଟର ଲଗିଂ, ଡ୍ରେନେଜ ସମସ୍ୟା। ଏବେ ଆମେ ଅଛୁ, ଇଏ ହେଉଛି ଗଙ୍ଗୋତ୍ରୀ ନଗର ଅଞ୍ଚଳର। ଗଙ୍ଗୋତ୍ରୀ ଅଞ୍ଚଳର ମୁଁ ଟିକେ ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ଦେଖେଇବେ। ଏଇ ଯେଉଁ ଡ୍ରେନ୍ଟି ବର୍ତ୍ତମାନ କାମ ହେଉଛି, ଏ ଡ୍ରେନ୍କୁ କାମକୁ ନେଇକି ବର୍ତ୍ତମାନ ବିବାଦ ସୃଷ୍ଟି ହେଇଛି। ସୂଚନା ଦେବାକୁ ଚାହିଁବି, ଏଠି ପାଖାପାଖି 5ଟି ପଞ୍ଚାୟତର ପାଣି ଏଇ ବାଟ ଦେଇକି ଯାଉଛି ଏବଂ ସିଧାସଳଖ ଭାବରେ ଗଙ୍ଗୁଆ ନଦୀରେ ଯାଇକି ପଡ଼ୁଛି। କିନ୍ତୁ ଏଇ ଯେଉଁ ଡ୍ରେନ୍ଟି ତିଆରି ହେଉଛି, ଏଥିରେ ଯେଉଁମାନେ ରହିଛନ୍ତି ଅଧିକାରୀ, ଅର୍ଥାତ୍ ଆରଏନ୍ଡିର ଯେଉଁମାନେ ଅଧିକାରୀ ରହିଛନ୍ତି, ଯେଉଁ ପ୍ରୋଜେକ୍ଟ ଯେମିତି ଭାବରେ ହେବା କଥା, ଯେଉଁ ଡିପିଆର୍ ହେଇଛି ତାହା ନ ହେବାରୁ ବର୍ତ୍ତମାନ ଇଏ ସଂକୀର୍ଣ୍ଣ ଭାବରେ ଡ୍ରେନ୍ଟି କରାଯାଉଛି, ଆଉ ଯାହାକି ଭବିଷ୍ୟତରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ଯାହା ଅଭିଯୋଗ ରହୁଛି ସ୍ଥାନୀୟ ଲୋକଙ୍କର। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଏଇ ଯେଉଁ ଡ୍ରେନ୍ଟି ଆମେ ଦେଖୁଥିଲୁ, ବାସ୍ତବିକ ଆର କ'ଣ ପ୍ରୋଜେକ୍ଟ ଅଛି, ଏବେ କ'ଣ କରାଯାଉଛି, ତାକୁ କେମିତି ଭାବରେ ସରକାର ଅଧିକାରୀମାନେ କରୁଛନ୍ତି?
ମୋ ନାଁ ହେଉଛି ସୂର୍ଯ୍ୟାନନ୍ଦ ଦାସ, ମୁଁ ପ୍ରେସିଡେଣ୍ଟ ଗଙ୍ଗୋତ୍ରୀ ନଗର ଡେଭଲପମେଣ୍ଟ କମିଟି। ଆମର ଏଇ ଗଙ୍ଗୋତ୍ରୀ ନଗର ଯେ ରୋଡ଼ ଦେଇକିରି ଏଇ ଯେଉଁ ଯାଉଛି ଡ୍ରେନ୍ଟା, ଆମେ ସେଥିପାଇଁକା ବହୁତ ତତ୍ପର। ଅନ୍ୟମାନେ ୟା ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ପରେ ସେମାନେ ଆସୁଛନ୍ତି। ରୋଡ଼ ନମ୍ବର 1ଟା ଆମର ସବୁବେଳେ ପାଣିରେ ବୁଡ଼ି ଯାଉଛି। ତେଣୁ ଆମେ 5 ବର୍ଷ ଧରି ଚେଷ୍ଟା କରି କରି 4 କୋଟି ଟଙ୍କା ସାଙ୍କସନ୍ ହେଲା। ଆମର ଏଇଠି ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି, ଏଠି ଆମର 25 ଫୁଟ ଆରାଉଣ୍ଡ 20ରୁ 22 ଫୁଟ ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି। ଆମେ ଆରଡି ଡିପାର୍ଟମେଣ୍ଟକୁ କହିଥିଲୁ, ଏଇ ଗଭର୍ଣ୍ଣମେଣ୍ଟ ରାସ୍ତାରେ ଆପଣ ଯେମିତି ଗୋଟେ ଭଲ ଡ୍ରେନ୍ କରନ୍ତୁ, ଯେମିତିକି ଇନ୍ଦିରା ହାଉସିଂ କଲୋନୀ, ଗଙ୍ଗୋତ୍ରୀ ନଗର, ଶିଶୁପାଳଗଡ଼, ପାଖାପାଖି ଯେତେ ଗୁଡ଼ିଏ ଅଛି କଲୋନୀ, ସବୁ ପାଣି ଗୁଡ଼ା ଭଲରେ ଆସିପାରିବ। ଆଉ ଏଇଟା 25-30 ବର୍ଷ ଧରିକିରି ଆମର ଏ କାମଟା ହେଉଛି ହେବ। ତେଣୁ ସେମାନେ କହିଥିଲେ, ତାଙ୍କର ଯିଏ ଅଛନ୍ତି ଅଶୋକ କୁମାର ବେହେରା, ତାଙ୍କର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସେ କହିଥିଲେ ଆଜ୍ଞା ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ତଦାରଖ କରିବି, ଠିକ୍ ହେବ। କିନ୍ତୁ ଏବେ ଆମର ଯିଏ ସୁଶାନ୍ତ ସେଠୀ ଜଣେ ଭଦ୍ରଲୋକ ଅଛନ୍ତି, ତାଙ୍କର ସେ ମାଡ଼ି ବସିଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା, ତାଙ୍କର ଷ୍ଟ୍ରକ୍ଚର କିଛି ନାହିଁ, ଓନ୍ଲି ବାଉଣ୍ଡ୍ରି ୱାଲ୍ଟା। ଆମେ ସରକାରୀ ଜାଗାରେ ସରକାରୀ ପ୍ରୋଜେକ୍ଟ ହେଉଛି, ତା ପାଇଁ କୌଣସି ବାଧା ସୃଷ୍ଟି ହେବା ଉଚିତ ନୁହଁ। ଆରଡି ଡିପାର୍ଟମେଣ୍ଟ ଚାହିଁଥିଲେ ସେ ସେଇଟାକୁ ଭାଙ୍ଗି ଦେଇ ପାରିଥାନ୍ତେ। ଆମେ ପୋଲିସକୁ ବି ଖବର ଦେଇଥିଲୁ, ପୋଲିସ ବି ଆମକୁ ଆସିଓର କରିଥିଲେ ଯେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରାଯିବ। କିନ୍ତୁ ସେ ତାକୁ ବଙ୍କା କରିଦେବା ଦ୍ୱାରା ସେ ଜାଗାରେ 6 ଫୁଟ, ଏଠି 10 ଫୁଟ, ଯେଉଁଟାକି ଆମର ଗଙ୍ଗୋତ୍ରୀ ନଗର ରୋଡ଼ ନମ୍ବର 1ଟା ବୁଡ଼ିଯିବ। ୟାଦ୍ୱାରା ଅନ୍ୟମାନେ ବି ହଇରାଣ ହେବେ, ଯେଉଁଟାକି ଆମ ପାଇଁକା ବହୁତ ବଡ଼ ବିପଦ ସୃଷ୍ଟି କରିବ।
ସାର୍, ଏ ଯେଉଁ 10 ଫୁଟଟା ହଠାତ୍ 6 ଫୁଟ ସାର୍ କେମିତି ହେଇଗଲା? ଇଏ ତ ପଇସା ତ 10 ଫୁଟ ପାଇଁ ସାଙ୍କସନ୍ ହେଇଛି। କାହାକୁ ଏତେ ଅନୁକମ୍ପା ଦେଖେଇକି ଆରଡି ଡିପାର୍ଟମେଣ୍ଟ ଏଭଳି କରିଛି?
ଆମେ ଆଶା କରୁଛୁ ଯେହେତୁ ଗୋଟେ ଡିପାର୍ଟମେଣ୍ଟର ଲୋକ, ସିମ୍ପାଥି ଥିବ ତାଙ୍କ ପାଇଁ ହୁଏତ, ଯେଉଁଥିପାଇଁ ଏସବୁ।
ଯୋଉ ଡିପାର୍ଟମେଣ୍ଟ ଲୋକ କହୁଛନ୍ତି ସୁଶାନ୍ତର ସେଠୀ, ସେ ଏବେ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି।
ହଁ, ସେ ତ ଭିଜିଲାନ୍ସ, କିନ୍ତୁ ସେଇ ତ ଡିପାର୍ଟମେଣ୍ଟର ଲୋକ, ସିଏ ତ କରପସନ୍ କରିଥିବେ, ଧରା ପଡ଼ିଥିବେ, ସେ ପର କଥା। କିନ୍ତୁ ଏଇ ଉପସ୍ଥିତ ଯେଉଁ କାମଟା ହେଲା, ସେ ଯେହେତୁ ଆମକୁ ଡ୍ରେନ୍ କରିବାକୁ ଦେଉନାହାନ୍ତି, ଆମର ଅଭିଯୋଗଟା ସେଇ ଡ୍ରେନ୍ କରି।
ସରକାରୀ କର୍ମଚାରୀ ବୋଲି କ'ଣ ସରକାରଙ୍କର ଯାହା ନୀତି ନିୟମ ରହିଛି ତାକୁ ଉଲ୍ଲଂଘନ କରିବେ?
ଖୋଲାଖୋଲି ତ ଉଲ୍ଲଂଘନ କରୁଛନ୍ତି। ଏ ଜାଗାରେ 5ଟା ମୌଜାର ପାଣି ଆସୁଛି। ବାସୁଆଇ ମୌଜା, ବର୍ଦ୍ଧାନୀପୁର ମୌଜା, ଶିଶୁପାଳ ମୌଜା, ଲିଙ୍ଗିପୁର ମୌଜା, ରଘୁନାଥପୁର ମୌଜା, 5ଟା ମୌଜାର ପାଣି ଏଇ ଜାଗାରେ ପାସ୍ କରୁଛି। 5ଟା ମୌଜା ୟା ଏଇ ଯେଉଁ 10 ଫୁଟରା 6 ଫୁଟ ହେଇଗଲା, 5ଟା ମୌଜା ଲୋକ ହଇରାଣ।
ଆପଣ କ'ଣ ଅଭିଯୋଗ କରିଛନ୍ତି ଏ ନେଇକି?
ଏଥିପାଇଁ ଅଭିଯୋଗ କରିଛୁ, ଥାନାରେ ବି ଲିଖିତ ଭାବରେ ଦେଇଛୁ, ଥାନାର କପି ବି ଆମ ପାଖରେ ଅଛି। ଥାନାରେ ବି ଲିଖିତ, ଥାନା ବାଲା ବି କହୁଛନ୍ତି ଆମେ ଏ ଜାଗାରେ।
ଯୋଉ ଅଧିକାରୀମାନେ ସାର୍ ଆସୁଛନ୍ତି, ଆପଣ ତ କହୁଥିବେ ଯେତେବେଳେ କାମ ହେଉଛି, ଆପଣ ତ ନିଜେ ଏତିକି କନସିୟସ୍ ଅଛନ୍ତି ଯେ ଚାହୁଁଛନ୍ତି ଭଲରେ ହଉ, ସେମାନେ କ'ଣ କହୁଛନ୍ତି ଯୋଉ ଜେଇ ସୁପରିଟେଣ୍ଡେଣ୍ଟ ଏବଂ ଯୋଉ ସୁପରଭାଇଜର ଆସୁଛନ୍ତି?
ସେମାନେ କହୁଛନ୍ତି ଯେ ଏତିକିରେ କରିନେଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ହୁଏତ ସେମାନେ କିଛି ଅନଫେୟାର ମିନ୍ସରେ ଏଗୁଡ଼ା ସବୁ କରିଦେଇ ପାରିଥାନ୍ତି।
ମାନେ ଲୋକଙ୍କ ସୁବିଧା ପଛ, ତାଙ୍କର ଯୋଉ ସରକାରୀ ଅଧିକାରୀଙ୍କର ଆଗ।
ପଛ ତାଙ୍କର ହଁ ଆଗ।
ଆଜ୍ଞା, ଏଟା ହବା ଦ୍ୱାରା ସାର୍, ଯଦି ପାଣି ଗୋଟେ ଜାଗାରେ 6 ଫୁଟ, ଗୋଟେ ଜାଗାରେ 8 ଫୁଟ, ଗୋଟେ ଜାଗାରେ 10 ଫୁଟ ହବ ଯଦି ଡ୍ରେନ୍ଟା, କେତେ ବଡ଼ ସମସ୍ୟା ଆଗକୁ ହବ ସାର୍ କହିଲେ?
ନିଶ୍ଚିତ ଭାବରେ ଏ ସମସ୍ୟାଟା ବହୁତ ଦିନ ପାଣି ସମସ୍ୟା ଏରିଆର ସବୁବେଳେ ରହିଛି। ଯେତେବେଳେ ପ୍ରଥମେ ଏ କଲୋନୀରେ ରହିଲୁ ଆମେମାନେ, ସେତେବେଳେ ଆଜ୍ଞା ପେଟେ ପାଣି ହେଇଯାଏ।
ସେତେବେଳେ ଡ୍ରେନେଜ୍ ସିଷ୍ଟମ୍ ନଥିଲା ଆଉ ଏମିତି ହାପାଜାର୍ଡଲି ଥିଲା, କିନ୍ତୁ ଏଇଟା ହେଲେ ସମସ୍ୟାର ସମାଧାନ ହେବ।
କାମକୁ ନେଇକି ସାର୍ କୋଉମାନେ ଏଠାରେ ବାଧା ସୃଷ୍ଟି କରୁଛନ୍ତି?
ବାଧା ସୃଷ୍ଟି କରିବା ଲୋକ କେବଳ ଜଣେ ଲୋକ, ଗୋଟିଏ ପରିବାର। ସେ ଏଠି ଆମର ଡ୍ରେନ୍କୁ ଯେଉଁ 10 ଫୁଟ ଭିତର ଭିତର 10 ଫୁଟ ବା ଟୋଟାଲ୍ 14 ଫୁଟ ଦରକାର, ତାଙ୍କ ନିଜ ଜମି ନହେଲେ ବି ସରକାରୀ ଜମିକୁ ଜବରଦଖଲ କରି ସେ କରେଇ ଦେଇନାହାନ୍ତି,
ମାନେ ସରକାରୀ ଜମିକୁ ମାଡ଼ି ବସିଛନ୍ତି କିନ୍ତୁ ତାକୁ ହଟା ଯାଉନି।
ସେ ହଟେଇ ପାରୁନାହାନ୍ତି। ଯେଉଁ ବିଭାଗୀୟ କର୍ମଚାରୀ ସେମାନେ ତାକୁ ଜୋର ଜବରଦସ୍ତ କରୁନାହାନ୍ତି ବା ପୋଲିସ ପ୍ରୋଟେକ୍ସନ୍ ନେଉନାହାନ୍ତି।
ସାର୍, ଇଏ ପରିବାର ଏତେ ପାୱାରଫୁଲ କେମିତି?
ଆମେ ସେ ତ ଆପଣ ଶୁଣିଥିବେ ସୁଶାନ୍ତ ସେଠୀ ବର୍ତ୍ତମାନ ପାୱାରଫୁଲ୍, ବର୍ତ୍ତମାନ ଆରେଷ୍ଟ ହେଇକି ଯାଇଛନ୍ତି କରପସନ୍। ସେ he is a very corrupted person.
ମାନେ ଏକ ତ ଲୋକଙ୍କୁ ଲାଞ୍ଚ ଖାଇବେ ଆଉ ତା ଦେହରେ ପୁଣି ଆସିକି ହଇରାଣ କରିବେ କି ସରକାରୀ ଜମିକୁ ମାଡ଼ି ବସି।
ହୁଏତ ସେ କିଛି ଲାଞ୍ଚ ଦେଇଥିବେ, ଯାହାଫଳରେ କି ଡ୍ରେନ୍ଟା ସେଠି 10 ଫୁଟ ଯାହାର 6 ଫୁଟ ହେଇଯାଉଛି।
ହଁ ଆଜ୍ଞା ସାର୍, ଆପଣଙ୍କୁ ଲାଗୁଛି କି ଇଏ କିଛି ଲାଞ୍ଚ କାରବାର ଏଥିରେ ଅଛି ଆଉ ଯୋଉଥିପାଇଁ କି ସାର୍ ଏ କାମଟା ଆପଣଙ୍କର ବାଧାପ୍ରାପ୍ତ ହେଉଛି?
ନହେଲେ ଏମାନେ ଏତେ ବଡ଼ ଭୁଲ କରନ୍ତିନି। ଆରଡି ଡିପାର୍ଟମେଣ୍ଟ ଯେଉଁ ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏତେ ବଡ଼ ଭୁଲ କରନ୍ତିନି, ଆପଣମାନଙ୍କୁ ଏତେ ଆମକୁ ଭୁତାନ୍ତିନି।
କ୍ୟାମେରା ପର୍ସନ କିଶନକୁ ଟିକେ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇ ଯୋଉ ଡ୍ରେନ୍ର କାମ ଏବେ ହେଉଛି, ଇଏ ସାମ୍ନାରେ ଯଦି ଆପଣ ଦେଖିପାରିବେ ଯୋଉ ଧଳା ଘରଟି ଦେଖାଯାଉଛି, ଇଏ ହେଉଛି ମୁଖ୍ୟ କାର୍ପଟଦାର ହେଉଛନ୍ତି ସେଇ ବ୍ୟକ୍ତି ଜଣକ, ଯିଏକି ସରକାରୀ ଜାଗାକୁ ମାଡ଼ି ବସିଛନ୍ତି ଏବଂ ସରକାରୀ କାମରେ ବ୍ୟାହତ ସୃଷ୍ଟି କରୁଛନ୍ତି। ଯେଉଁମାନେ କର୍ମଚାରୀ ଆସୁଛନ୍ତି ସେମାନେ ତାଙ୍କଠାରୁ ହୁଏତ କିଛି ଅନୁକମ୍ପା ପାଉଛନ୍ତି ବୋଲି ଯାହା ଅଭିଯୋଗ ହେଉଛି, ଆଉ ଯେଉଁଥିପାଇଁ କି ସରକାରୀ ଜମିକୁ ଯେଉଁମାନେ ଯିଏ ଜବରଦଖଲ କରିଛି ତାକୁ ଉଚ୍ଛେଦ କରୁନାହାନ୍ତି, ଅଥଚ ଏ ଡ୍ରେନ୍କୁ ଏଠାରେ କହିପାରିବା ଏତେ ସଂକୀର୍ଣ୍ଣ କରିଦେଇଛନ୍ତି କି ଯେଉଁଟା 10 ଫୁଟର ଡ୍ରେନ୍ ସେଟାକୁ 6 ଫୁଟ, ଯାହା ଆମେ ମାପିଲୁ 6 ଫୁଟ ଆଜ୍ଞା ହେଉଛି। ଏବଂ ଯେଉଁ ବ୍ୟକ୍ତି ଜଣକ ଏଟାକୁ ଏନକ୍ରୋଚ୍ କରିଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସିଏ ମଧ୍ୟ ନିଜେ ଆରଏନ୍ଡିର ହିଁ ହେଉଛନ୍ତି ଅଧିକାରୀ, ନୂଆପଡ଼ାର ଜୁନିୟର ଇଞ୍ଜିନିୟର। ଏବଂ 2-3 ଦିନ ତଳର କଥା ଯଦି କହିବା ତାହେଲେ ଭିଜିଲାନ୍ସ ଜାଲରେ ମଧ୍ୟ ଧରାପଡ଼ି ତାଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।